ଦୀର୍ଘ 2 ମାସରୁ ଅଧିକ ସମୟ ଧରି ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଆଜି ଏକ ଭିନ୍ନ ମୋଡ଼ ନେଇଛି। ଆଇନଜୀବୀଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ରାଜ୍ୟ ସରକାର ପରୋକ୍ଷରେ ଉସ୍କାଉଥିବା ଅଭିଯୋଗ କରି ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଓଡ଼ିଶା ବାର୍ କାଉନସିଲ୍ ପକ୍ଷରୁ ରାଜ୍ୟବ୍ୟାପୀ କୁଶପୁତ୍ତଳିକା ଦାହ ପାଇଁ ଡାକରା ଦିଆଯାଇଥିଲେ ସୁଦ୍ଧା ଅନେକ ବାର୍ ଏଥିରୁ ନିଜକୁ ବିରତ ରଖିଛନ୍ତି। ଆଉ ଆଜିର ଏହି ଘଟଣା ପୁଣି ଥରେ ପ୍ରମାଣିତ କରିଦେଇଛି ଯେ ଓକିଲ ଆନ୍ଦୋଳନରେ ଲାଗିଥିବା ରାଜନୀତିର ରଙ୍ଗ ଆହୁରି ଗାଢ଼ ହୋଇଛି।
କେଉଁଠି ସମର୍ଥନ ତ କେଉଁଠି ବିରୋଧ। ଓକିଲଙ୍କ ଆନ୍ଦୋଳନରେ ରାଜନୀତିର ଛିଟା। ରାଜ୍ୟର ବିଭିନ୍ନ କୋର୍ଟ ଆଗରେ ଜଳୁଥିବା ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା କେବଳ ଯେ ଆଇନଜୀବୀଙ୍କ ଆନ୍ଦୋଳନର ପ୍ରତିଫଳନ, ହୁଏତ ଏହା କହିବା ଏବେ କଷ୍ଟକର। କାରଣ ଆଇନଜୀବୀଙ୍କ ଆନ୍ଦୋଳନରେ ଲାଗିଛି ରାଜନୀତିର ରଙ୍ଗ, ଆଉ ଏହି ରଙ୍ଗ ଏବେ ଆହୁରି ଗାଢ଼ ହୋଇଛି। ଯେତେବେଳେ କୁଶପୁତ୍ତଳିକା ଦାହକୁ କେଉଁଠି ସମର୍ଥନ କରାଯାଇଛି ତ ଆଉ କେଉଁଠି ବିରୋଧ କରାଯାଇଛି।
ଓଡ଼ିଶା ବାର୍ ଆସୋସିଏସନ୍ ପକ୍ଷରୁ ରାଜ୍ୟବ୍ୟାପୀ ସମାନ ଢଙ୍ଗରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଅଭିଯୋଗ ଥିଲା, ରାଜ୍ୟ ସରକାର ଆଇନଜୀବୀଙ୍କର ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏହାର ଭିତ୍ତି ଥିଲା ଆନ୍ଦୋଳନକୁ ନେଇ ବିଜେଡି ଲିଗାଲ ସେଲ୍ର ଭୂମିକା।
ହେଲେ ଏହି ପ୍ରତିବାଦରେ ବି କେଁ ପଶିଛି। କାରଣ ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ଖୋର୍ଦ୍ଧା, ଯାଜପୁର, ବାଲିଗୁଡ଼ା, ବଲାଙ୍ଗୀର, ରାୟଗଡ଼ା, ଦେବଗଡ଼, ଗଜପତି, କଳାହାଣ୍ଡି, ନୟାଗଡ଼, କେନ୍ଦ୍ରାପଡ଼ା, ଜୟପୁର ଓ ସୁବର୍ଣ୍ଣପୁରରେ କୁଶପୁତ୍ତଳିକା ଦାହ ଦେଖିବାକୁ ମିଳିନି। ଅନ୍ୟପକ୍ଷରେ କଟକ, ଯାଜପୁର, ନବରଙ୍ଗପୁର, ନୀଳଗିରି, ଧର୍ମଶାଳା, ଭଦ୍ରକ, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ, ବାରିପଦା, ମାଲକାନଗିରି ଏବଂ ଫୁଲବାଣୀ ଭଳି ସହରରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ହୋଇଛି।
ଓକିଲମାନଙ୍କୁ ତାଙ୍କ ପ୍ରୋବ୍ଲେମ୍ ନିଜ ହିସାବରେ ନିଜ ଆନ୍ଦୋଳନକୁ ଚଳାଇବା ପାଇଁ ଦିଅନ୍ତୁ। ନନ୍ ଲିଗାଲ ଏଣ୍ଟିଟିମାନଙ୍କୁ ଯେଉଁ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି ଆ ଭିତରେ, ସେଇ ଅପଚେଷ୍ଟାକୁ ନିନ୍ଦା କରିକି ଆମେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲୁ।
ସେ କୁଶ ପୁତୁଳା ଦାହ ଆମେ ଆମ ବାର୍ ଆସୋସିଏସନ୍ ତା ବିରୋଧ କଲା, ୟୁନାନିମସଲି ବିରୋଧ କଲା ଯେ ସେଇଟା କରିବନି ଏଇଠି କିଛି, କାହିଁକିନା ସେଇଟା ବି କଲେ ଗୋଟେ ପଲିଟିକାଲାଇଜ୍ ଧରାଯାଉଛି। ତେଣୁ ସେଇଟାକୁ ସମ୍ପୂର୍ଣ୍ଣ ଭାବେ ଆମ ବାର୍ ଆସୋସିଏସନ୍ ବିରୋଧ କରୁଛି।
ଏସବୁ ଭିତରେ କଟକ ଡିସିପି ଦେଇଥିବା ବୟାନ ପୁଣି ଥରେ ପ୍ରମାଣ କରିଦେଉଛି ଯେ ଆନ୍ଦୋଳନ ରାଜନୈତିକ ଗୋଟିଚାଳନାର ଅସ୍ତ୍ର ପାଲଟି ଯାଇଛି। କାରଣ ଆନ୍ଦୋଳନକୁ ସ୍ଥଗିତ ରଖିବାର ନିଷ୍ପତ୍ତି ପରେ ବି ରାତାରାତି ବଦଳି ଯାଇଥିଲା ଫଇସଲା।
ସବୁ ଯେ ବାର ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ଆମେ ଚୂଁକି ଏମାନେ ପଦ ହୋଲ୍ଡର ଅଛନ୍ତି, ସେ ପାଇଁ ତାଙ୍କର ସାଙ୍ଗେ ହିଁ ଆମେ କଥା ହେଇଥିଲୁ। ଆଉ ସେମାନେ ଗୋଟେ ଇନ୍ସୁରାନ୍ସ ଦେଇକି ଯାଇଥିଲେ କି ନାଇଁ, ଆମେ କାଲି, ସେଦିନ ମଙ୍ଗଳବାର ଥିଲା, ଆମେ ବୁଧବାର ଦିନରେ କଲ୍ ଅଫ୍ କରିଦେବୁ। ସେଇ ହିସାବରେ ଆମେ ବି ଏଗ୍ରି ଥିଲୁ। ଇଭେନ୍ ରାତି 12:30 ବଜେ ପାଖାପାଖି ଯେଉଁ ବାର ପ୍ରେସିଡେଣ୍ଟ ଅଛନ୍ତି ହାଇକୋର୍ଟ ବାର, ସେ ଧନ୍ୟବାଦ ବି ଦେଇଦେଲେ କି ନାଇଁ, ବହୁତ ଭଲ ଆପଣମାନେ ସହଯୋଗ କଲେ, ଆମେ ବି କଲୁ, କାଲି ସମାଧାନ ହେଇଯିବ। କିନ୍ତୁ ହଠାତ୍ କ'ଣ ସିଚୁଏସନ୍ ଆସିଲା, କେମିତି ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ସେମାନେ ବ୍ୟାକ୍ କରିଗଲେ।
ଏପଟେ ଆନ୍ଦୋଳନର ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ସେ ନେଇ ଗୁରୁବାର ବସୁଛି ବାର୍ ଆସୋସିଏସନର ବୈଠକ, ଯେଉଁଠି ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ସଂଘର ସମ୍ପାଦକ ସୂଚନା ଦେଇଛନ୍ତି।
ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍ ଦିଆହେଇଥିଲା, 30 ତାରିଖ ସୁଦ୍ଧା ଆମ ବାର୍କୁ ଜଣାନ୍ତୁ, ସାରା ଓଡ଼ିଶାକୁ ଜଣାନ୍ତୁ, ଏ ବିଷୟରେ ଆମେ ସକାରାତ୍ମକ ଭାବରେ ଚର୍ଚ୍ଚା କରିବାକୁ ଚାହୁଁଛୁ, ଏ କଥାର ସମାଧାନ କରିବାକୁ ମଧ୍ୟ ଚାହୁଁଛୁ। ଏ କଥା ମଧ୍ୟ ପ୍ରେସ୍ ମିଡ଼ିଆ ଆପଣ ସମସ୍ତେ ଜଣାଇଥିଲେ। ତାପରେ ମଧ୍ୟ ଗତକାଲି ସୁଦ୍ଧା ଆମେ କୌଣସି ସେ ବିଷୟରେ ନା ଖବର ପାଇଲୁ ନା ଚିଠି ପାଇଲୁ। ତ ସେଥିପାଇଁ ସେଇ ଅନୁସାରେ ସାଧାରଣ ପରିଷଦ ବୈଠକରେ ସମସ୍ତଙ୍କର ସର୍ବସମ୍ମତିକ୍ରମେ ଥିଲା ଯେ ଯେହେତୁ ଆମେ ମଧ୍ୟ ଚାହିଁଲୁ ସକାରାତ୍ମକ ଭାବରେ ଚର୍ଚ୍ଚା କରିବା ଏବଂ ଅଲ୍ଟିମେଟମ୍ ଦେଇଥିଲୁ, ସେଇ ଅନୁସାରେ ନିର୍ଦ୍ଧାରଣ ଅନୁସାରେ ଜେନେରାଲ ଅନୁସାରେ ଆଜି କୁଶପୁତ୍ତଳିକା ଦାହ ହେଲା।
କେଉଁଠି କୁଶପୁତ୍ତଳିକା ଦାହକୁ ସମର୍ଥନ କରାଯାଇଛି ତ ଆଉ କେଉଁଠି ଏହାକୁ ବିରୋଧ କରାଯାଉଛି, ଯାହାଫଳରେ ଏହି କୁଶପୁତ୍ତଳିକା ଦାହ ନେଇ ରାଜନୀତି ହେଉଥିବା ଜଳ ଜଳ କରି ଦେଖାଯାଉଛି।
ଗୋଟିଏ ପଟେ ବିଜେଡି ଲିଗାଲ ସେଲ୍ କାର୍ଯ୍ୟରେ ଯୋଗଦେବା ପାଇଁ ଆଗେଇ ଆସିଥିବା ବେଳେ ଅନ୍ୟପଟେ ଓଡ଼ିଶା ବାର୍ ଆସୋସିଏସନର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଆଉ ଏସବୁ ଭିତରେ କିନ୍ତୁ 2 ମାସରୁ ଅଧିକ ସମୟ ହେଲାଣି ଠପ୍ ହୋଇଯାଇଛି କୋର୍ଟ କଚେରୀ କାର୍ଯ୍ୟ। ବ୍ୟୁରୋ ଇନପୁଟ ସହ କଟକରୁ ଦୀପେଶ ମହାପାତ୍ର ଏବଂ ରାଜକିଶୋର ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।